ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମାଲ୍ୟଗିରି ମହୋତ୍ସବ ପାଲଲହଡ଼ା 2020 ମହାଆଡ଼ମ୍ବର ସହକାରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବୁଧବାର ପାଲଲହଡ଼ା ଉପଖଣ୍ଡ 5ଟି ପବିତ୍ର ଶୈବପୀଠ ଓ ଦେବୀପୀଠରୁ ଉପଖଣ୍ଡ ପ୍ରଶାସନ, ମହୋତ୍ସବ କମିଟି ଓ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମଶାଲ ଶୋଭାଯାତ୍ରା ପାଲଲହଡ଼ା ଉପଖଣ୍ଡର ରଜଡଙ୍ଗ ମା ଭୁଆଶୁଣୀ ମନ୍ଦିର, ରହିଲା ଶିବ ମନ୍ଦିର, ଝାରବେଡ଼ାସ୍ଥିତ ଖୁଲୁଡ଼ି ବାବା ଗିରୀଶ୍ୱର ଶିବ ମନ୍ଦିର, ପବିତ୍ରପୁର ଶିବ ମନ୍ଦିର, ସମଳ ଶିବ ମନ୍ଦିର ତଥା ମାଲ୍ୟଗିରି ମହୋତ୍ସବ ଗିରିଶୃଙ୍ଗ ମାଲ୍ୟଗିରି ପର୍ବତ ଏହି ମଶାଲ ଶୋଭାଯାତ୍ରା ସକାଳ 6ଟା 30 ମିନିଟରେ ଆରମ୍ଭ ହୋଇ ଉପଖଣ୍ଡର ସମସ୍ତ ପଞ୍ଚାୟତ ପରିକ୍ରମା କରିଥିଲା। ପରେ ପରିକ୍ରମା ସାରି ପାଲଲହଡ଼ାର ଆରାଧ୍ୟ ଦେବୀ ମା କୁଣ୍ଡେଇବୀରାଙ୍କ ପାଖରେ ଦିନ 1 ବେଳେ ପହଞ୍ଚିଥିଲା। ଏହି ମଶାଲ ଶୋଭାଯାତ୍ରାକୁ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ଦ୍ୱାରା ସଂକୀର୍ତ୍ତନ ଓ ବନ୍ଦାପନା କରାଯାଇ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ପରେ ମା କୁଣ୍ଡେଇବୀରାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ମଶାଲ ଗୁଡ଼ିକୁ ରଖି ଦିଆଯାଇଥିଲା। ଆଜି 5 ତାରିଖ ଗୁରୁବାର ଅପରାହ୍ନରେ ସମସ୍ତ ମଶାଲ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ପାଲଲହଡ଼ା ଷ୍ଟାଡିୟମ ତଥା ମହୋତ୍ସବ ସ୍ଥାନରେ ପ୍ରତିଷ୍ଠା କରାଯିବା ସହିତ ମହୋତ୍ସବର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମଶାଲ ଶୋଭାଯାତ୍ରାରେ ପାଲଲହଡ଼ା ବିଧାୟକ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀ ମୁକେଶ ପାଲ, ପାଲଲହଡ଼ା ଉପଜିଲ୍ଲାପାଳ ତଥା ମହୋତ୍ସବ କମିଟିର ଆବାହକ ଶ୍ରୀ ଅଜିତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ସମସ୍ତ ଉପଖଣ୍ଡ ସ୍ତରୀୟ ପ୍ରଶାସନିକ ଅଧିକାରୀ, ପାଲଲହଡ଼ା କ୍ରୀଡ଼ା ସଂସଦର କାର୍ଯ୍ୟକର୍ତ୍ତା, ସମସ୍ତ ନିର୍ବାଚିତ ପ୍ରତିନିଧି ସହିତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଇନ୍ଦ୍ରମଣି ଗଡ଼ନାୟକ ମାଲ୍ୟଗିରି ମହୋତ୍ସବ ମଶାଲ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।